ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି RI office ନ ଯାଇ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ନିଜ ଜମିର ଖଜଣା ବା ପାଉତି କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ୍ ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ ଆପଣ ସେଠାରେ ଇ ପାଉତି ଲେଖି ସର୍ଚ୍ଚ କରନ୍ତୁ। ତ ଇ ପାଉତି ଲେଖି ଆପଣ ସର୍ଚ୍ଚ କରିବା ପରେ ଆପଣ ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ପେଜ୍ଟି ଆସିଯିବ। ତ ଫାଷ୍ଟ ପେଜ୍ରେ ଆପଣ ଦେଖିବେ, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ପାଖରେ ଆପଣଙ୍କର ଇ ପାଉତି ଅପସନ୍ଟି ରହିଛି। ତ ସେଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଇଏ ହେଉଛି ତା'ର official website, online land revenue payment। ତ ଏହି ଜାଗାରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ନିଜର ଜମିର ପଟ୍ଟାରେ ଯାହା ବି ଡିଟେଲ୍ସ ଥିବ, ଏଇଠାରେ ହିଁ ଆପଣ ଦେବା ପାଇଁ ପଡ଼ିବ। ତ ଆପଣ ଏଠାରେ ଦେଖନ୍ତୁ, ଯେମିତି ଲ୍ୟାଣ୍ଡ ଡିଟେଲ୍ସରେ ଆପଣଙ୍କର ଫାଇନାନ୍ସିଆଲ ଇୟର୍, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଖାତା ନମ୍ବର ଏବଂ ଏଠାରେ ବହୁତ କିଛି ଜିନିଷ ଆପଣଙ୍କୁ ରହିଛି। ତ ମୁଁ ଆପଣଙ୍କୁ ପ୍ରଥମରୁ କହୁଛି। ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ ପ୍ରଥମେ ଚୁଜ୍ କରିନେବେ। ଦେନ୍ ଆପଣ ଡିଷ୍ଟ୍ରିକ୍ଟକୁ ଆସିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ପଟ୍ଟାରେ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଲେଖାଯାଇଥିବ, ସେଇ ପଟ୍ଟାରେ ହିଁ ଡିଷ୍ଟ୍ରିକ୍ଟକୁ ଏଠାରେ ଚୁଜ୍ କରିବେ। ତ ମୁଁ ଏଠାରେ ଯେମିତି ପଟ୍ଟାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଛି, ମୁଁ ଏଠାରେ ବାଲେଶ୍ୱର ଚୁଜ୍ କରିଦେଉଛି। ଦେନ୍ ଆପଣ ତହସିଲକୁ ଆସନ୍ତୁ। ତହସିଲରେ ଆପଣଙ୍କର ପଟ୍ଟାର ଯାହା ବି ତହସିଲ ଥିବ, ତ ସେଇଠାରେ ଆପଣ ଏଠାରେ ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣ ଆସିବେ ଭିଲେଜକୁ। ତ ଫାଷ୍ଟ ମୁଁ ଏଠାରେ ଚୁଜ୍ କରିଦେଉଛି, ଆମର ତହସିଲ ହେଉଛି ବସ୍ତା। ଦେନ୍ ଭିଲେଜ୍ ଚୁଜ୍ କରିବେ। ଭିଲେଜ୍ ବି ଆପଣଙ୍କ ଦେଖିବେ, ପଟ୍ଟାରେ ଆପଣଙ୍କର ମୌଜା ଲେଖା ହେଇଥିବ। ତ ସେଇଟାକୁ ଆପଣ ଭଲ ଭାବରେ ଦେଖିବେ। ମୌଜାରେ ଯେଉଁ ଗାଁ ନାଁଟି ଲେଖାଯାଇଥିବ, ସେଇ ଗାଁ ନାଁଟିକୁ ଏଠାରେ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ତ ସେଇ ଗାଁଟି ଆପଣ ପାଇଗଲା ପରେ ଗାଁଟିକୁ ଆପଣ ଏଠାରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଆମର ପଟ୍ଟାରେ ଯେଉଁ ଗାଁ ନାଁଟି ରହିଛି, ଏଠାରେ ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣ ଆସିବେ ଖାତା ନମ୍ବର। ଦେଖନ୍ତୁ, ଖାତା ନମ୍ବରରେ ଫାଷ୍ଟ ଆପଣ ଦେଖିବେ, ଖତିଆନ ନମ୍ବର ଲେଖାଯାଇଥିବ ଆପଣଙ୍କ ପଟ୍ଟାରେ। ତ ଯାହା ବି ଆପଣଙ୍କ ପଟ୍ଟାରେ ଖତିଆନ ନମ୍ବର ଲେଖାଯାଇଥିବ, ଏଇଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କିଛି ଟାଇମ୍ ରିଫ୍ରେଶ୍ ହେବ। ରିଫ୍ରେଶ୍ ହେଇସାରିବା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କର ପଟ୍ଟାର ଡିଟେଲ୍ସ ଏଠାରେ ଆପଣଙ୍କୁ ଦେଖାଇଦେବ, କାହା ନାଁରେ ଜମିଟି ରହିଛି ଏବଂ କେତେ ଜାଗା ଜମିଟି ରହିଛି। ତ ଏଠାରେ ଦେଖନ୍ତୁ, ଟେନେଣ୍ଟସ୍ ନେମ୍ରେ ଆପଣଙ୍କର ଯାହା ଯାହା ଜମିର ନାଁ ଅଛି, ତ ଏଠାରେ ଦେଖାଉଛି ଏବଂ ଟୋଟାଲ୍ ଏରିଆରେ କେତେ ଜାଗା ଅଛି, ଏଠାରେ ଆପଣଙ୍କୁ ଦେଖାଉଛି। ତ ଆପଣ ଏଠି ମଧ୍ୟ ନୋ your ଖତିଆନ ଏଠାରେ କ୍ଲିକ୍ କରି ମଧ୍ୟ ଆପଣ ସେ ପଟ୍ଟାଟିର ଡିଟେଲ୍ସ ମଧ୍ୟ ଏଠାରେ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଭୁଲେଖର ୱେବସାଇଟ୍। ଆପଣ ଯଦି ସେ ପଟ୍ଟାଟିକୁ ଯଦି ନେଟ୍ରୁ କାଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଭଲ ଭାବରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ ଆପଣଙ୍କର ଡିଟେଲ୍ସ ଦେଇ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଟେଲ୍ସ ମଧ୍ୟ ଆସିଗଲା, ଆପଣଙ୍କର କେତେ ଟଙ୍କା କ'ଣ ଗଭର୍ଣ୍ଣମେଣ୍ଟ କାଟିବ, ଏଠାରେ ଆପଣ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଲ୍ୟାଣ୍ଡ ରେଭିନ୍ୟୁ ଡିଟେଲ୍ସରେ ଆପଣଙ୍କର ପ୍ରିଭିୟସ୍ କେତେ ଅଛି, ଏବେକାର କେତେ ଅଛି ଏବଂ ଯଦି ଆପଣଙ୍କର ପ୍ରିଭିୟସ୍ ଏରିୟର ଦେଖନ୍ତୁ, ଆପଣଙ୍କର ଯେମିତି ଏଠାରେ ଦେଖାଉଛି 6 ଟଙ୍କା ଏବଂ ଇଣ୍ଟରେଷ୍ଟ ହେଉଛି, ମାନେ ସୁଧ ହେଉଛି 2 ଟଙ୍କା, ଆଜିର ହେଉଛି 3 ଟଙ୍କା ଏ ବର୍ଷର, ତ ଟୋଟାଲ୍ 11 ଟଙ୍କା। ତ ଏଇଭଳି ଆପଣ ମଧ୍ୟ ଚେକ୍ କରିପାରିବେ। ତ ଏଠାରେ ଆପଣ ଡିଟେଲ୍ସ ଠିକ୍ଠାକ୍ ଅଛି ଦେଖିସାରିବା ପରେ ଆପଣଙ୍କର ଏଣ୍ଟର କ୍ୟାପଚା କୋଡ଼୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ କ୍ୟାପଚା କୋଡ଼୍ ମାନେ ଆପଣଙ୍କ ବକ୍ସ ଭିତରେ ଯାହା ବି ଲେଖାଯାଇଛି, ଆପଣ ସେମିତି ଏଠାରେ ଲେଖିବେ। ଯେମିତି କ୍ୟାପିଟାଲ, ସ୍ମଲ୍ ଯାହା ବି ଅଛି, ଏଠାରେ ଲେଖିସାରି ଆପଣ ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଡିପୋଜିଟର ନେମ୍। ତ ଯିଏ ସେ ପଟ୍ଟାଟିକୁ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ଯିଏ ପେମେଣ୍ଟ କରିବା ପାଇଁ ଆସିଛନ୍ତି ବା ଯିଏ କରିବେ, ଆପଣ ତାଙ୍କର ନାଁ ଦେଇପାରିବେ। ତ ଏଠାରେ ଆପଣ ଯେକୌଣସି ନାଁ ଦେଲେ ବି ହେବ। ପଟ୍ଟାରେ ତାଙ୍କର ନାଁ ଥାଉ କି ନଥାଉ, ଆପଣ ଏଠାରେ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଡିପୋଜିଟର ନେମ୍ ଦେଇସାରିବା ପରେ ତାଙ୍କର ନିଜର ଏଠାରେ ଆଡ୍ରେସ୍ ଦିଆଯିବ, ତ ତାଙ୍କର ପିନ୍କୋଡ଼୍ ଏବଂ ତା'ର ରିଲେସନସିପ୍ କ'ଣ ଅଛି, ଡିପୋଜିଟର ମାନେ ଯିଏ ପଟ୍ଟାର ଯିଏ ମାଲିକ, ତାଙ୍କର କ'ଣ ରିଲେସନ୍ ଅଛି। ତ ଏଠାରେ ଆପଣ ଦେବେ, ଆପଣ ସନ୍ କି ସେ ଆମର ବାପା କି ମା, ଯାହା ବି ଏଠାରେ ଲେଖିପାରିବେ। ଯଦି ନିଜେ ହେଇଥିବେ, ତାହେଲେ ଏଠାରେ ସେଲ୍ଫ ଦେବେ। ଦେନ୍ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଏଠାରେ ଆପଣ ଚାହିଁଲେ ଦେଇପାରିବେ ଏବଂ ଡିପୋଜିଟର ଆଡ୍ରେସ୍। ତ ଡିପୋଜିଟର ଆଡ୍ରେସ୍ ଆପଣ ତାଙ୍କର ଯାହା ବି ନିଜର ଆଡ୍ରେସ୍ ଆପଣଙ୍କର ଦେଇପାରିବେ ବା ଆପଣ ଅଲଗା ଯଦି କେହି ଲୋକର ପେମେଣ୍ଟ କରୁଛନ୍ତି, ତାଙ୍କର ମଧ୍ୟ ଏଠି ଚାହିଁଲେ ଡିଟେଲ୍ସ ଦେଇପାରିବେ। ତ ତାଙ୍କର ମେଲ୍ ID ମଧ୍ୟ ଦେବେ। ତ ମେଲ୍ ID ଦେଇସାରିବା ପରେ ଆପଣ ଏଠି ମଧ୍ୟ ଆପଣଙ୍କୁ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇଦେଉଛି। ଦେଖନ୍ତୁ, କ୍ୟାପଚା କୋଡ଼୍ ମଧ୍ୟ ମୁଁ ଏଠାରେ ଫିଲ୍ଅପ୍ କରିଦେଉଛି। ତ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ ମେକ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଦେଖନ୍ତୁ, ଆପଣ ଯଦି ପେମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣଙ୍କର ପେଣ୍ଡିଂ ହେଇଯାଉଛି, ତାହେଲେ ଆପଣଙ୍କୁ 2 ଦିନ।
ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କର ମେକ୍ ପେମେଣ୍ଟରେ କ୍ଲିକ୍ କରିବା ପରେ ଆପଣ ଏଠାରେ ୟେସ୍ କରନ୍ତୁ। ଦେଖନ୍ତୁ, ୟେସ୍ କରିବା ପରେ ଆପଣଙ୍କୁ ଏଠାରେ ଆସିଗଲା। ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠାରେ କେଉଁ ଟାଇପ୍ରେ ଆପଣ ଏଠି ପେମେଣ୍ଟ କରିବେ, ଆପଣ ଏଠି ନେଟ୍ ବ୍ୟାଙ୍କିଂ ବା UPI, wallet ବହୁତ ଟାଇପ୍ର ଅଛି। ତ ଆପଣ UPIରେ ଦେଲେ ଆପଣଙ୍କୁ ସୁବିଧା ହେଇପାରିବ ମଧ୍ୟ। ତ ମୁଁ UPIରେ ମୋତେ ସୁବିଧା ହେଉଛି, ତ ମୁଁ UPIରେ ଦେଇଦେଉଛି। ତ UPIରେ ଏଠାରେ ମଧ୍ୟ ଆପଣଙ୍କୁ ପୁଣି କ୍ୟାପଚା କୋଡ଼୍ ମାଗୁଛି। ତ ପୁଣି ଆପଣ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ପ୍ରୋସିଡ଼ ଟୁ ପେମେଣ୍ଟରେ ଆପଣ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ କରିଦେଉଛି ପ୍ରୋସିଡ଼ ଟୁ ପେମେଣ୍ଟ। ତ ଆମେ ଏବେ ପେମେଣ୍ଟ କରିଦେବା। ଦେଖନ୍ତୁ, ଏଠାରେ ଆମର 11 ଟଙ୍କା କଟିବ। ଆପଣ ଏଠି QR code ଅନୁସାରେ ଦେଇପାରିବେ। ଆପଣଙ୍କର ଯଦି ଗୁଗୁଲ୍ ପେ ବା ଫୋନ୍ପେ ଥିବ, ସେ ଅନୁସାରେ ବି ଆପଣ ଦେଇପାରିବେ। ତ ମୋତେ ସୁବିଧା ହେଉଛି ବା QR କୋଡ଼୍ରେ ଦେବା ପାଇଁ। ତ ଦେଖନ୍ତୁ, QR କୋଡ଼୍ଟି ଆସିଗଲା। ତ ମୁଁ ମୋର ପେଟିଏମ୍ ଆକାଉଣ୍ଟକୁ ଯାଇକି ବା କୌଣସି UPI ଥ୍ରୋରେ ଆପଣ ଏହାକୁ ସ୍କାନ୍ କରି ଏଠାରେ ପେମେଣ୍ଟ କରିଦେଇପାରିବେ। ତ ମୁଁ ମଧ୍ୟ ମୋର ପେମେଣ୍ଟଟିକୁ କରାଇଦେଉଛି। ଦେଖନ୍ତୁ, କିଛି ଟାଇମ୍ ୱେଟ୍ କରିବା ପରେ ଅଟୋମେଟିକ୍ ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେଇଯିବ। ତ ପେମେଣ୍ଟ ସକ୍ସେସ୍ ହେଇଗଲା ପରେ ଏଠାରେ ଆପଣ ଭଲ ଭାବରେ ଦେଖୁଥିବେ, ପେମେଣ୍ଟ ଆମର ମଧ୍ୟ ସକ୍ସେସ୍ ହେଇଯାଇଛି। ତ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ। ଏଠାରେ ମଧ୍ୟ କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ସକ୍ସେସ୍ ଆସିଗଲା। ତ ଏଇଠାରେ ଆପଣ ଚାହିଁଲେ ଆପଣଙ୍କର ପାଉତିଟିକୁ ଡାଉନଲୋଡ଼୍ କରିପାରିବେ। ତ କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର ଡାଉନଲୋଡ଼୍ ଅପସନ୍ଟି ଅଛି। ତ ସେଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ସେଇଟା ମଧ୍ୟ ଏଠାରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ ଫାଇଲ୍ଟିକୁ ଓପନ୍ କରିପାରିବେ ବା ତାକୁ ଆପଣ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର କେମିତି ପାଉତିଟି ଆସିଗଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏମିତି ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। Thank you.